ଜୟ ଜଗନ୍ନାଥ, କୁକ୍ ୱିଥ୍ ଦୀପାଞ୍ଜଳିକୁ ସ୍ୱାଗତ। ଚାଲନ୍ତୁ ଆଜି ଆମେ ପୋଟଳର ଗୋଟେ ଡିଶ୍ ବନେଇବା। ଯଦି ମୋ ରେସିପି ଭଲ ଲାଗୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତାହେଲେ ଆମେ ଆରମ୍ଭ କରିବା। ପୋଟଳ 300 ଗ୍ରାମ ବା 10ରୁ 12ଟା, 2ଟି ଗାଜର ନେବା ଆଉ ମକାର ମଞ୍ଜି, ଫ୍ରେଶ୍ ମକାର ମଞ୍ଜି, ଆଉ 2ଟି ସିଝା ଆଳୁ, ଗ୍ରୀନ୍ ମଟର, କଞ୍ଚା ଲଙ୍କା 2ଟି ଆଉ ପନିର। ଏତିକି ଆମେ 3 ଜଣ ଆରାମସେ ଭଜା ଖାଇପାରିବା। ପୋଟଳର ମଞ୍ଜିକୁ ବାହାର କରିଦେବା, ତାକୁ ଫାଳ କରିଦେବା। ତାପରେ ପୋଟଳର ମଞ୍ଜି ସବୁ ଏମିତି ବାହାର କରିଦେବା ଏମିତି। ତାପରେ ଷ୍ଟଫିଂରେ ଆମକୁ ବହୁତ ସହଜ ହେବ, ଆମେ ପୁର ଦେବା। ଆଉ ତାପରେ ଆମେ ପୋଟଳକୁ 5ରୁ 10 ମିନିଟ୍ ସିଝେଇ ଦେବା। କିଛି ଗୋଟେ ସ୍ପୁନ୍ ଲୁଣ ଦେଇ ତାକୁ ଆମେ ସିଝେଇ ଦେବା। ତାପରେ ଆମେ ଗାଜର ଏମିତି କୋରି ଦେଇଛେ, ଗ୍ରୀନ୍ ମଟର ଆଉ ମକାକୁ ଟିକେ ଗ୍ରାଇଣ୍ଡ କରିଦେବା ଗୋଟେ ଥର। ଆରେ କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ଦେଇଥିବା। ତାପରେ ଏବେ ପନିରକୁ ଏମିତି ଟିକେ ହାତରେ ଚକଟି ଦେବା। ତାପରେ ଆଳୁକୁ ଚକଟି ଦେବା। ଯେଉଁ ଏମିତି ଆଳୁକୁ ଚକଟି ଦେବେ। ଧନିଆ ପତ୍ରକୁ ଛୋଟ ଛୋଟ କାଟିଦେବା। ଏବେ ପୋଟଳକୁ ଛାଣିଦେବା। ଏବେ ଆମେ ଗୋଟେ ଗିନାରେ 2 କପ୍ କର୍ଣ୍ଣଫ୍ଲୋର୍ ନେବା। କର୍ଣ୍ଣଫ୍ଲୋର୍କୁ ପାଣିରେ ଗୋଳେଇକି ରଖିଦେବା। ଭାଜିଲା ବେଳେ ଆମକୁ ଏଇ କର୍ଣ୍ଣଫ୍ଲୋର୍ ଦରକାର। ପୁରା ଏମିତି କନସିଷ୍ଟେନ୍ସି ରଖିଥିବେ, ପୁରା ପତଳା। ଗୋଟେ ପ୍ୟାନ୍ରେ 2 ସ୍ପୁନ୍ ରିଫାଇନ୍ ଅଏଲ୍ ନେବା ଆଉ ଯେଉଁ କଞ୍ଚା ଲଙ୍କା କାଟିଥିଲେ ପକାଇଦେବା। ସେଥିରେ ଗାଜରକୁ ପକାଇବା, ଯେଉଁ କୋରିଥିଲେ ଗାଜର। ଗାଜର ଟିକେ ଲାଲ ହେଲା ପରେ ଆମେ ସେଥିରେ ମକାକୁ ପକାଇବା। ଯେଉଁ ମକା ଆମେ ଗୋଟେ ଥର ଗ୍ରାଇଣ୍ଡ କରିଥିଲେ, ସେଇ ମକାକୁ ପକାଇବା। ତାପରେ ଆମେ ଗ୍ରୀନ୍ ମଟରକୁ ପକାଇବା। ଗ୍ରୀନ୍ ମଟରକୁ ବି ସେମିତି ଟିକେ ଫ୍ରାଏ କରିଦେବା। ତାପରେ ଯେଉଁ ପୋଟଳର ମଞ୍ଜି ବାହାର କରିଥିଲେ, ସେଇ ମଞ୍ଜିକୁ ପକାଇଦେବା। ତ ଏମିତି ତାପରେ ଆମେ ତାକୁ ଫ୍ରାଏ କରିଦେବା। କିଛି ସମୟ ସେଇ ଫ୍ରାଏ ହେଲା ପରେ, ରୋଷ୍ଟ ହେଲା ପରେ ଆମେ ସେଥିରେ ଲୁଣ ପକାଇବା। ଆମେ ପୋଟଳରେ ଲୁଣ ପକାଇଥିଲେ, ସେଥିପାଇଁ ଏବେ ଆମେ ଏଥିରେ କମ୍ ଲୁଣ ପକାଇବା। ତାପରେ ଆଳୁ ସିଝାକୁ ପକାଇଦେବା। ତାପରେ ଯେଉଁ ପନିର ଆମେ କରିଥିଲେ, ସେଇ ପନିରକୁ ଗୁଣ୍ଡ କରିକି ପକାଇଦେବା। ମସଲା ଗୁଣ୍ଡ ଗୋଟେ ସ୍ପୁନ୍, ଏଇଟା ଘର ତିଆରି ମସଲା ଗୁଣ୍ଡ। ଆର ରେସିପିର ଲିଙ୍କ୍ ମୁଁ ଆପଣଙ୍କ ସହିତ ଡିସ୍କ୍ରିପସନ୍ ବକ୍ସରେ ସେୟାର କରିଦେଇଛି। ଆପଣ ରେଗୁଲାର ମସଲା ଗୁଣ୍ଡ ବି ପକାଇ ପାରିବେ। ତାପରେ ହଳଦୀ ଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ପକାଇବା। ତାପରେ ତାକୁ ଘୋଡ଼େଇ ଦେବା, କାହିଁକିନା ମସଲା ଗୁଣ୍ଡ ଦେଇଛେ, ଟିକେ ସିଝିଯିବ ପରିବା ସହିତ, ନହେଲେ ମସଲା ଗୁଣ୍ଡର କଞ୍ଚା ସ୍ମେଲ୍ ରହିବ। ତାକୁ ଆମେ 2ରୁ 3 ମିନିଟ୍ ଟିକେ ଫ୍ରାଏ କଲା ପରେ ଆମେ ଧନିଆ ପତ୍ରକୁ ପକାଇଦେବା। ତାପରେ ଆମେ ତାକୁ 5 ମିନିଟ୍ ଛାଡ଼ିଦେବା, ଥଣ୍ଡା ହେଇଯିବ ଆଉ ଟିକେ ମସଲା ସେଟ୍ ହେଇଯିବ। ଏବେ 5 ମିନିଟ୍ ପରେ ଚାଲନ୍ତୁ ଆମେ ଷ୍ଟଫିଂ ଦେବା। ଏମିତି ପୋଟଳର ଯେଉଁ ମଝିରେ ଆମେ ଆଳୁକୁ ପୁର ଦେବା। ତାପରେ ତାକୁ ଆମେ ଗୋଟେ ଏମିତି ସବୁ ଗୁଡ଼ାକ ଷ୍ଟଫିଂ ଦେଇଦେବେ। କର୍ଣ୍ଣଫ୍ଲୋରରେ ଡିପ୍ କରି ଗୋଟେ ପ୍ୟାନ୍ରେ ତେଲ ନେବା, ନେଇ ତାକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଏମିତି ତାକୁ ଓଲଟେଇ ଓଲଟେଇ ଆର ପଟଟା ଆଗ ଫ୍ରାଏ କରିବା, ତାପରେ ଦୁଇ ସାଇଡ଼୍ ଫ୍ରାଏ କରିବା ଆଉ ଆର ପଟଟା ଫ୍ରାଏ କରିବା। ଏମିତି ସବୁଗୁଡ଼ାକ ପୁରା ପତଳା ଲେୟର୍ କର୍ଣ୍ଣଫ୍ଲୋର୍ ଦେବେ, ବେଶୀ ମୋଟା ଲେୟର୍ ଦେବା ଦରକାର ନାହିଁ। ସବୁଗୁଡ଼ାକ ଏମିତି ଫ୍ରାଏ କରିଦେବା, ଲାଲ ଲାଲ କରି ଏମିତି ବ୍ରାଉନ୍ ବ୍ରାଉନ୍ କରି ଫ୍ରାଏ କରିବା। ଫ୍ରାଏ କରିବାକୁ 2ରୁ 3 ମିନିଟ୍ ଦରକାର। ଆକୁ ଆପଣ ପଖାଳ ଭାତ ସହିତ, ଡାଲି ଭାତ ସହିତ ଖାଇପାରିବେ, ବହୁତ ଟେଷ୍ଟି।